Everyone, welcome to my Odisha Children Education classes. ତ ପିଲାମାନେ, ଆଜି ଆମେ କ'ଣ ପଢ଼ିବା ନା ତମର ଅଷ୍ଟମ ଶ୍ରେଣୀ ଗଣିତ ବହିର ଯେଉଁଟାକି ତୃତୀୟ ଅଧ୍ୟାୟର ସଂଖ୍ୟା ପ୍ରଣାଳୀ ଚାପ୍ଟରର ମେସୋପଟାମିୟ ସଂଖ୍ୟା ପ୍ରଣାଳୀ ପଢ଼ିବା, ଯେଉଁଟାକି ତମର ପେଜ୍ ନମ୍ବର 70ରୁ 73 ଭିତରେ ଅଛି। ଠିକ୍ ଅଛି। ତ ଏଇ ଯେଉଁ ମେସୋପଟାମିୟ ସଂଖ୍ୟା ପ୍ରଣାଳୀ କ'ଣ? ଆମେ ଲାଷ୍ଟ କ୍ଲାସ୍ରେ ମିଶରୀୟଙ୍କର ସଂଖ୍ୟା ପ୍ରଣାଳୀ ପଢ଼ିଲେ, ବହୁତ ସାରା ସଂଖ୍ୟା ପ୍ରଣାଳୀ ପଢ଼ିଲେ ନା ନାଇଁ? ଠିକ୍ ସେହିପରି ମେସୋପଟାମୀୟ ମାନେ ବି ତାଙ୍କର ସଂଖ୍ୟା ପ୍ରଣାଳୀକୁ ସେମାନେ ବାହାର କରିଥିଲେ। ଠିକ୍ ଅଛି। ଏମାନେ କ'ଣ କରିଥିଲେ ନା ପ୍ରଥମେ ପ୍ରତ୍ୟେକ ନମ୍ବରକୁ ଯୋଉ ପ୍ରତ୍ୟେକ ଯୋଉଟା କ'ଣ ଯୋଉ ମାର୍ଗଦର୍ଶୀ ସଂଖ୍ୟା ବୋଲି କହୁଛେ ଆମେ, ନାଇଁ କି? ମାର୍ଗଦର୍ଶୀ ସଂଖ୍ୟା, ସବୁର ମାର୍ଗଦର୍ଶୀ ସଂଖ୍ୟା ଅଛି ନା ନାଇଁ? ମିଶରୀୟ ମାନଙ୍କର ବି ମାର୍ଗଦର୍ଶୀ ସଂଖ୍ୟା ଆମେ ପଢିଲେ, ନାଇଁ? ଠିକ୍ ସେହିପରି ଏ ଯୋଉ ମେସୋପଟାମିଆ ମାନଙ୍କର ଯୋଉ ମାର୍ଗଦର୍ଶୀ ସଂଖ୍ୟା ପାଇଁ ବୋଲି କ'ଣ କରିଥିଲେ? ଭିନ୍ନ ଭିନ୍ନ ସଂକେତ ଏମାନେ ଲେଖୁଥିଲେ, ବୁଝିଲା? ଭିନ୍ନ ଭିନ୍ନ ସଂକେତ ରଖୁଥିଲେ ବା ଲେଖୁଥିଲେ। ପରେ କ'ଣ ହେଲା? ଏମାନେ କ'ଣ କଲେ ନା ଗୋଟେ ବେସ୍ ବନେଇଲେ, ମାନେ ଗୋଟେ ଆଧାର ବନେଇଲେ। ପରେ ଗୋଟେ ଆଧାରକୁ ଧରିକି ନେଲେ। କ'ଣ କଲେ? ଆଧାରକୁ ନେଲେ। କ'ଣ ସେ ଆଧାର ନା ସେ ଆଧାର ହଉଛି ଆମର 60 ଆଧାର ରୂପରେ ତାକୁ ପ୍ରକାଶ କଲେ। ଠିକ ଅଛି। ପରେ ତାଙ୍କୁ କ'ଣ କଲେ ନା ଗୋଟେ ଆଧାର ରୂପରେ ତାକୁ ରଖିଲେ। ଗୋଟେ ତାଙ୍କର ନମ୍ବର ଯୋଉ ସଂଖ୍ୟା ପ୍ରଣାଳୀ ଗୋଟେ ଆଧାରକୁ ଇଣ୍ଟ୍ରୋଡ୍ୟୁସ କଲେ, ମାନେ ତାକୁ ଦେଖେଇଲେ। କ'ଣ ସେଇଟା ନା ଗୋଟେ 60 ଆଧାର, ବୁଝିଲା? 60 ଆଧାର ବିଶିଷ୍ଟ ସେମାନେ ସଂଖ୍ୟା ପ୍ରଣାଳୀ ସୃଷ୍ଟି କଲେ। କ'ଣ କଲେ ନା 60 ଆଧାର ବିଶିଷ୍ଟ ସଂଖ୍ୟା ପ୍ରଣାଳୀ ବାହାର କଲେ ବା ସୃଷ୍ଟି କଲେ, ବୁଝିଲା? ଯୋଉ 60 ଆଧାର ବିଶେଷ ସଂଖ୍ୟା ପ୍ରଣାଳୀକୁ ତାଙ୍କେ କ'ଣ କହିଲେ ନା ଷଷ୍ଟାଙ୍ଗ। କ'ଣ କହିଲେ? ଷଷ୍ଟାଂଶ। ବୁଝିଲା? କ'ଣ କଲେ? ତାକୁ ଷଷ୍ଟାଂଶ ପ୍ରଣାଳୀ ବୋଲି କହିଲେ। ଷଷ୍ଟାଂଶ ପ୍ରଣାଳୀ, ବୁଝିଲା? ଏମାନେ ଯୋଉ ସଂଖ୍ୟା ପ୍ରଣାଳୀ ବାହାର କଲେ ତାକୁ କ'ଣ କହିଲେ? ଷଷ୍ଟାଂଶ ପ୍ରଣାଳୀ ବୋଲି କହିଲେ। ଠିକ ଅଛି। ଏମିତି ଏଇ ଯୋଉ ଷଷ୍ଟାଂଶ ପ୍ରଣାଳୀକୁ ତାଙ୍କେ ପରେ ଆଉ ଗୋଟେ ବି ନାଁ ଦେଲେ। କ'ଣ ସେଟା ଦେଲେ ନା ବାବିଲେନୀୟ ବୋଲି ବି ତାକୁ ନାଁ ଦେଲେ। ବାବିଲେନୀୟଙ୍କ ସଂଖ୍ୟା ପ୍ରଣାଳୀରେ ତାକୁ ବାବିଲେନୀୟଙ୍କ ନାମ ବି ସେଠି ଦେଲେ, ବାବିଲେନୀୟ ସଂଖ୍ୟା ପ୍ରଣାଳୀ ବୋଲି ସେ କହିଲେ। ଠିକ ଅଛି। ସେମାନେ କାହିଁକି ଏମିତି କଲେ? ଏଇ ଯୋଉ ଷଷ୍ଟାଂଶ ସଂଖ୍ୟା ପ୍ରଣାଳୀ କାହିଁକି ବ୍ୟବହାର କଲେ ନା ତାଙ୍କେ ଭାବୁ ଯୋଉ କୋଉ ଆଧାରକୁ ନେଇକି ଏହା ଭାବିଲେ ନା ଯେତେବେଳେ କି ଆମର ଗୋଟେ ଘଣ୍ଟାକୁ 60 ମିନିଟ୍ ରହୁଥିଲା ବା ଗୋଟେ ମିନିଟକୁ 60 ସେକେଣ୍ଡ ରହୁଥିଲା, ଏଇସବୁକୁ ଦେଖିକି ସେମାନେ କ'ଣ କଲେ ନା 60 ଆଧାର ବିଶିଷ୍ଟ ସଂଖ୍ୟା ପ୍ରଣାଳୀକୁ ସେମାନେ କ'ଣ କଲେ ନା ଇଣ୍ଟ୍ରୋଡ୍ୟୁସ କରିଥିଲେ ବା ସେଟାକୁ ସୃଷ୍ଟି କରିଥିଲେ, ବୁଝିଲା? ସେମାନଙ୍କର ଯୋଉ ମାର୍ଗଦର୍ଶୀ ସଂଖ୍ୟା ଗୁଡ଼ିକ, ଯେମିତି ଏଇ ସବୁର ମାର୍ଗଦର୍ଶୀ ସଂଖ୍ୟା ଆମେ ପଢିଲେ ନାଇଁ କି, ଠିକ ସେହିପରି ଏମାନଙ୍କର ବି ମାର୍ଗଦର୍ଶୀ ସଂଖ୍ୟା ଗୁଡ଼ିକ କ'ଣ ଥିଲା? ମାର୍ଗଦର୍ଶୀ ସଂଖ୍ୟା, ଏମାନଙ୍କର ମାର୍ଗଦର୍ଶୀ ସଂଖ୍ୟା କ'ଣ ଥିଲା ନା ଏମିତି ରଖିଥିଲେ। ପ୍ରଥମେ 1 ରଖିଥିଲେ, ଆଉ ଯୋଉ 1କୁ ତାଙ୍କର ଯୋଉ ସଂକେତଟା ଥିଲା ଏଇଟା ଥିଲା 1, ଏଇଟା ଠିକ ଅଛି। ଏଇଟା ତାଙ୍କର ମାର୍ଗଦର୍ଶୀ ସଂଖ୍ୟା 1 ଥିଲା। 1 ପରେ ତାଙ୍କର ଡାଇରେକ୍ଟ କ'ଣ ଥିଲା ନା 60 ଥିଲା। କ'ଣ ଥିଲା ନା 60 ଥିଲା। ଦେଖ, ସେ 60କୁ ସେମାନେ ଏମିତି ଲେଖୁଥିଲେ, ଏମିତି ଏମିତି ଠିକିରି ଚିହ୍ନ ଗୋଟେ କରିକି, ବୁଝିଲା? ତା ଭିତରେ ଗୋଟେ 1 ଲେଖୁଥିଲେ। ତାପରେ ଯୋଉ ଥିଲା 60ର ସ୍କୋୟାର ଥିଲା, ଠିକ ଅଛି, ଯୋଉଟା କି 60ର ସ୍କୋୟାର କେତେ? 3600, 3600। ତ ୟାକୁ ସେମାନେ କ'ଣ ବୋଲି କେମିତି ଲେଖୁଥିଲେ, ସଂକେତ କେମିତି କରୁଥିଲେ ନା ଏମିତି ହିଁ କରିକି ଏଇ ଭିତରେ କ'ଣ କରୁଥିଲେ? 2 ଲେଖି ଦଉଥିଲେ, ବୁଝିଲା? ଏଇଟା 60 ଲେଖୁଥିଲେ 1, ଆଉ 3 60ର ସ୍କୋୟାର ଯୋଉଟା ଯେତେବେଳେ ଘାତ ବଢି ବଢି ଯାଉଛି ନାଇଁ କି, ଏଇଟା 1 ଅଛି, ଏଇଟା କ'ଣ 2 ଅଛି। ଏ ପ୍ରଥମଟା କ'ଣ 60 ଟୁ the power of 0, ଯେକୌଣସି ସଂଖ୍ୟା ଟୁ the power of 0 ହଉଛି ଆମର 1 ନାଇଁ କି, ସେଥିପାଇଁ ଏଇଟା 1 ହେଲା। ତାପରେ 60 ହେଲା, ତାପରେ 60 ଟୁ the power 2 ହେଲା। 2ରେ ଆର ଯୋଉ ସଂଖ୍ୟାର ପ୍ରଣାଳୀ ଯୋଉ ସଂକେତଟା ହଉଛି ଏମିତି ଠିକରି କରିକି ଭିତରେ 2। ଠିକ ସେପରି ତାପରେ 60ର କ୍ୟୁ, ଯୋଉଟା କି 60ର କ୍ୟୁ କଲେ କେତେ ହେବ? 216000। ଠିକ ଅଛି। ଆକୁ କ'ଣ ଲେଖୁଥିଲେ ନା 3 ଲେଖୁଥିଲେ ଭିତରେ ଟିକିରି ଚିହ୍ନ ଭିତରେ ନାଇଁ କି, ଯୋଉଟା କି ଗୋଟେ କ'ଣ ଏଇଟା ବୁଝିପାରିଲ ପିଲାମାନେ? ତ ଆମେ ଏଠାରେ ଭଲସେ ଜାଣିବା ପାଇଁ ଆମେ ଏଠାରେ ଏଇ ଭାରତୀୟ ସଂଖ୍ୟା ଗୁଡ଼ିକୁ ହିଁ ଆମେ ୟୁଜ୍ କରୁଛେ ନା ନାଇଁ? କାରଣ ଆମେ ତାଙ୍କର ସଂଖ୍ୟା ପ୍ରଣାଳୀ ଭଲସେ ଜାଣିନେ ନା, ତ ଆମେ ଜାଣିବା ପାଇଁ ଆମେ ଏଠି ଭାରତୀୟ ସଂଖ୍ୟା ପ୍ରଣାଳୀ ତାକୁ ୟୁଜ୍ କରୁଛେ, ବୁଝିଲା? ଏବେ ଦେଖ, ଏଇ ଯୋଉ ସଂକେତ ଗୁଡ଼ିକ ଅଛି, ଯୋଉଟା କି 1 ଯୋଉ ଅଛି, 1 ତାପରେ 2 ମାନେ କ'ଣ? ଏମିତିର ହିଁ ଦୁଇଟି ଚିହ୍ନ, ବୁଝିଲା? ଏମିତିର ହିଁ ତିନୋଟି ଚିହ୍ନ ମାନେ କ'ଣ? ଦେଖ, ମାନେ ତା ଅର୍ଥ ହଉଛି, ଦେଖ, ଇଏ ହଉଛି 1 ହେଲା, 2 ମାନେ କ'ଣ? ଏମିତିର ହିଁ ଦିଟା ଚିହ୍ନ ହେଇଯିବ, ଇଏ ହଉଛି 2। 3 ମାନେ କ'ଣ? ଏମିତିର ହିଁ ତିନିଟା, ଠିକ ଅଛି। 4 ମାନେ ଏମିତିର ହିଁ ଚାରିଟା। ହେଲା। 5 ମାନେ ଏମିତିର ହିଁ ପାଞ୍ଚଟା। ବୁଝିଲା? ଠିକ ଅଛି, ପାଞ୍ଚଟା ହେଲା, 1 2 3 4 5, ଠିକ ଅଛି। ଏମିତି ହଉଛି ପାଞ୍ଚଟା। ଏମିତି ଆମେ 9 ପର୍ଯ୍ୟନ୍ତ ଆକୁ ୟୁଜ୍ କରୁଛେ। କେତେ ପର୍ଯ୍ୟନ୍ତ? 9 ପର୍ଯ୍ୟନ୍ତ ଆକୁ ୟୁଜ୍ କରୁଛେ, ଠିକ ଅଛି। ଯେତେବେଳେ 10 ଆସିଯାଉଛି, 10 ସେମାନେ କେମିତି ଲେଖୁଥିଲେ? 10 ସେମାନେ ଏମିତି ଲେଖୁଥିଲେ ଏଇଟା, ବୁଝିଲା? ଏମିତି ଇଏ ହଉଛି 10, ବୁଝିପାରିଲ? କେତେ? 10। ଯଦି 11 ଆସିବ ମାନେ କେତେ କରୁଥିଲେ, କେମିତି ଲେଖୁଥିଲେ? ଏମିତି ହିଁ ଗୋଟେ ହେଇଗଲା 10, ଆଉ 1 ପାଇଁ ଏଇଟା ୟୁଜ୍ କରୁଥିଲେ, ଯୋଉଟାକି ଆମେ ଏଇଠି ଲେଖିଛେ 1। 12 ମାନେ କ'ଣ? ସେମ୍ ଏମିତି ସଂଖ୍ୟା, ତାପରେ 2ଟା କରିଦଉଥିଲେ ଏମିତିର। 13 ମାନେ ଏମିତି ହେଇ ହେଇ ସେ କେତେ ପର୍ଯ୍ୟନ୍ତ ଯାଇପାରିଥିଲା ନା 59 ପର୍ଯ୍ୟନ୍ତ ସେମାନେ ଲେଖିବେ। 59 ପର୍ଯ୍ୟନ୍ତ ମାନେ କ'ଣ? 12 13 14, ଯେମିତି 20 ଆସିଲା, 20ରେ କ'ଣ ହବ? ଏଇଟା ହଉଛି 10, ଏଇଟା ହଉଛି ଆଉ ଗୋଟେ 10, 20 ହେଇଗଲା, 20। ସେମିତି 21 ମାନେ କ'ଣ? 21 ମାନେ ହଉଛି ଇଏ ହଉଛି 10, ଇଏ 10 20, ଆଉ ଗୋଟେ 21, ଠିକ ଅଛି। ଏମିତି କେତେ ପର୍ଯ୍ୟନ୍ତ ଲେଖିପାରୁଥିଲେ ସେମାନେ ନା 59 ପର୍ଯ୍ୟନ୍ତ ଲେଖିପାରୁଥିଲେ। କୋଉ କେତେ ପର୍ଯ୍ୟନ୍ତ? 59 ପର୍ଯ୍ୟନ୍ତ। 59 ପରେ କ'ଣ ଆସୁଥିଲା ନା 60। 60 ମାନେ କ'ଣ ଚିହ୍ନ? 60 ପାଇଁ ଏଇଟା ଅଛି ନା ନାଇଁ? ଏମିତି କରିକି 1, ଏଇଟା ହଉଛି 60। ତ ଏମିତି ସେମାନଙ୍କର ସଂଖ୍ୟା ପ୍ରଣାଳୀ ଥିଲା, ଠିକ ଅଛି, ବୁଝିପାରୁଛ? ଦେଖ, ଯେମିତି ଗୋଟେ ଏବେ ଗୋଟେ ଉଦାହରଣ ନେଇକି ଆମେ ଦେଖିବା। କ'ଣ ଉଦାହରଣ ନେବା? ମାନେ ସେମିତି ସେମାନେ କେମିତି ସଂଖ୍ୟା ଯୋଉ ଥିଲା ସେ ସଂଖ୍ୟାକୁ କେମିତି ସେମାନେ ଏଇ ଯୋଉ ସଂଖ୍ୟା ପ୍ରଣାଳୀରେ ସେମାନେ ବ୍ୟବହାର କରୁଥିଲେ। ଯଦି ମନେକର ଗୋଟେ 640 ସଂଖ୍ୟାଟି ଅଛି, ବୁଝିଲା? ଏହାକୁ ମାର୍ଗଦର୍ଶୀ ସଂଖ୍ୟା ହିସାବରେ କ'ଣ କରିବାକୁ ପଡ଼ିବ? ପ୍ରଥମେ ତାକୁ ଡିଭାଇଡ କରିବାକୁ ପଡ଼ିବ, ତାକୁ ଭାଗ କରିବାକୁ ପଡ଼ିବ। କେମିତି ଭାଗ କଲେ ହିଁ ଆମେ ଲେଖିପାରିବା, ଏ ସଂକେତକୁ ବ୍ୟବହାର କରିପାରିବା ନାଇଁ କି? ତ ମାର୍ଗଦର୍ଶୀ ସଂଖ୍ୟା ଆର କେତେ? 1, 1 ପରେ 60 ଏମିତି ନା ନାଇଁ? ତ ଏମିତି ରହିଛି, ମାନେ ତା ଅର୍ଥ କ'ଣ? ଏ ଯୋଉ 640 ଅଛି, ଆକୁ କ'ଣ କରିବା? 10 ଗୁଣନ 60 ହବ ନାଇଁ କି? ଆକୁ ଯଦି ଭାଗ କଲେ 10, 10 ଗୁଣନ 60 600 ମିଶାଣ 40, ବୁଝିପାରୁଛ ନା ନାଇଁ? ଆକୁ ଆମେ ଭାଗ କଲେ, କାରଣ ଆଙ୍କର 60 ହିସାବରେ ଅଛି, ସେଥିପାଇଁ ଆମକୁ ସବୁଠି ଆକୁ 60କୁ ନେଇକିରିକା ସବୁ କିଛି କାମ କରିବାକୁ ପଡ଼ିବ, ବୁଝିଲା? ଯୋଉ ମାର୍ଗଦର୍ଶୀ ସଂଖ୍ୟା ହିସାବରେ ଆକୁ ଆମକୁ ଭାଗ କରିବାକୁ ପଡ଼ିବ, ତାପରେ ଯାଇକି ଆମେ ତାପରେ ଏ ସଂକେତ ବ୍ୟବହାର କରିକି ଲେଖିପାରିବା, ଠିକ ଅଛି। ତ ଦେଖ ପିଲାମାନେ, ସେଥିପାଇଁ ମୁଁ କ'ଣ କଲି ଏଠି 60 ଗୁଣନ 10 ଗୁଣନ 60 କରିଦେଲି, ବୁଝିଲା? 10 ଗୁଣନ 60 ଇଜ୍ ଇକ୍ୱାଲ ଟୁ 600 ପ୍ଲସ୍ ଆଉ ବାକି ରହିଲା 600ରେ ଆଉ 40 ମାନେ 640, ତ ଆସିଗଲା ଏ 640 ନା ନାଇଁ? ତ ଆମେ ଏଇଟା କେମିତି କ'ଣ କରିବା? ଦେଖ, 10 ଅଛି ଗୁଣନ 60, ବୁଝିଲା? ତ ଏଠି 10କୁ ଆମେ କେମିତି ଲେଖିବା? ଏମିତି ଲେଖିବା, ଠିକ ଅଛି। ଆଉ 60ଟା କେମିତି? ଠିକ କରି, ଠିକ ଅଛି, 1, ବୁଝିଲା? ତାପରେ କ'ଣ? 40, 40 ମାନେ କ'ଣ? 4ଟା 10 ନା ନାଇଁ? ତ ଗୋଟେ 10, ଦିଟା 10, ତିନିଟା 10, ଚାରିଟା 10, ଠିକ ଅଛି, ବୁଝିପାରିଲ? ଇଏ ହେଉଛି କ'ଣ? ଇଏ 10, ଇଏ ହେଉଛି 60, ଇଏ ହେଉଛି ତମର 40 ନା ନାଇଁ? ତ ଏଇଠି କ'ଣ ହେଲା? 10 ଯୋଉ 10 60 ନାଇଁ କି? ଆଉ କେତେଟା ମାନେ ତା ଅର୍ଥ କ'ଣ? ଏଠି 60 କେତେଟା ଅଛି? 10ଟା 60 ଅଛି ନାଇଁ କି? ଏଠି ଯୋଉ 40 ଅଛି, ଏଇଟା କେତେଟା 10 ନା 4ଟା 10 ମିଶିଲେ 40 ହେଉଛି, ବୁଝିପାରିଲ? ତ ଏମିତି ରୂପରେ ସେମାନେ କ'ଣ କରୁଥିଲେ? ତାଙ୍କର ସଂଖ୍ୟା ପ୍ରଣାଳୀ ହିସାବରେ ମେସୋପୋଟାମିଆ ମାନେ ଲେଖୁଥିଲେ, ଠିକ ଅଛି। ଠିକ ସେହିପରି ଏବେ ଆଉ ଗୋଟେ ଉଦାହରଣ ଦେଖିବା ପିଲାମାନେ। ମନେକର ତମର ଯୋଉ ବହିରେ ହିଁ ଦେଇଛି 7530, ଠିକ ଅଛି, ଏତିକି ଦେଇଛି ନା ନାଇଁ? ଆକୁ ଆମେ ଭାଙ୍ଗିବା। କେମିତି ଭାଙ୍ଗିବା? ସେଇ 60 ହିସାବରେ ଭାଙ୍ଗିବା, ମାର୍ଗଦର୍ଶୀ ସଂଖ୍ୟା ହିସାବରେ ନା ନାଇଁ? ଦେଖ, ଫାଷ୍ଟ ଯୋଉ 1 ଇଣ୍ଟୁ 60 କଲେ ସେଟା ବହୁତ ଛୋଟ ହେଇଯାଉଛି, 2 କଲେ ବି ବହୁତ ଛୋଟ ହେଇଯାଉଛି, ସରି, 2 କଲେ ଠିକ ଅଛି ନା ନାଇଁ? ତ 2 ଗୁଣନ କେତେ ହବ? 2 ଗୁଣନ 60 କଲେ ଛୋଟ ହେଇଯାଉଛି, 2 ଗୁଣନ 3600 କରିବା ନାଇଁ କି, ଯୋଉଟା କି 60ର ସ୍କୋୟାର। ଠିକ ଅଛି, 60ର ସ୍କୋୟାର କେତେ? 3600। ୟା ସହିତ କ'ଣ କରିବା? 2କୁ ଗୁଣିବା, ପ୍ଲସ୍ କେତେ ହେଲା? ହେଲେ 36 ଦୁଗୁଣେ କେତେ ଆମର? 36 ଦୁଗୁଣେ ହଉଛି 72, ନା ନାଇଁ, 36 ଦୁଗୁଣେ 72, ଆଉ 2ଟା ଶୂନ, ମାନେ 7200 ହେଇଗଲା ଏଠି। ଆଉ କେତେ ବଳିଲା? ତାପରେ କ'ଣ କରିବ? ଆମେ ନେବା 5 ଗୁଣନ 60, 5 ଗୁଣନ 60, 5 30, ଆସିଲା 300 ନା ନାଇଁ? ତ ଇଏ କେତେ ଆସିଲା? 0 0 3 2 5, ଇଏ ରହିଲା 7, 7500 ହେଇଗଲା। ଆଉ କେତେ ରହିଲା ଏଠି? ଏଇଠି ମାତ୍ର ରହିଲା ଆମର 30 ରହିଲା, ତ ପ୍ଲସ୍ 30 କରିଦିଅ। ବୁଝିଲା ତ? ଆପଣ ଭାଙ୍ଗି ପାରିଲେ ଠିକ ସେ ହେଇଗଲା। ମାନେ କ'ଣ ଦୁଇଟି 3600, 3600ର ସଂକେତ କେମିତି? 2, 2 ମାନେ କ'ଣ? 1, ଆର ସଂକେତ ଏଇଟା, ବୁଝିଲା? 2ଟା ହେଇଗଲା। ଆଉ 3600 ମାନେ କ'ଣ? ଡାଇଗୋନାଲରେ ଏଇଟା କ'ଣ କରିବା? 2 ଲେଖିବା ନାଇଁ କି? ଆକୁ 2 ଲେଖିଦେଲେ ଠିକ କରି ଭିତରେ। ତାପରେ କ'ଣ ହେଲା? ପ୍ଲସ୍ ଇଏ କେତେ? 5, 5 ମାନେ ଆଉ ଥରେ 5, 1 2 3 4 5 କରିବା, 5ଟା, 5ଟା କ'ଣ? 60, 1 2 3 4 5। ଠିକ ଅଛି, 1 2 3, ଏ ଟିକେ ଏମିତି ରହିବ ପିଲାମାନେ, ବୁଝିଲା? 1 2 3 4 5 ହେଇଗଲା, 5। ତାପରେ ଗୋଟେ 60 ଲେଖ, 1, ତାପରେ କ'ଣ? 30, 30 ମାନେ କ'ଣ? 3ଟା 10, ଏଠି ଗୋଟେ 10, ଏଠି ଗୋଟେ 10, ଏଠି ଗୋଟେ 10, ବୁଝିଲା? ଏମିତି ଆମେ ଲେଖିପାରିବା। ଠିକ ଅଛି, ଇଏ ହେଉଛି ତମର ମେସୋପୋଟାମିଆ ମାନଙ୍କର ସଂଖ୍ୟା ପ୍ରଣାଳୀ। ଏ ମେସୋପୋଟାମିଆ ମାନଙ୍କର ସଂଖ୍ୟା ପ୍ରଣାଳୀ କ'ଣ ଥିଲା ନା, ଆକୁ ସେମାନେ ଯୋଉ ଲେଖୁଥିଲେ ସେ ପ୍ରଣାଳୀରେ ସେମାନେ କିଛି ପରିବର୍ତ୍ତନ ଆଣିବାକୁ ଚାହିଁଲେ, ବୁଝିଲା? ଆକୁ କ'ଣ କରିଥିଲେ ମାନେ ଆହୁରି ତାକୁ କେମିତି ସହଜ କରିବୁ ସେମାନେ ଭାବିକି ସେମାନେ କ'ଣ କଲେ, ଆକୁ କିଛି ପରିବର୍ତ୍ତନ ଆଣିଲେ। କ'ଣ ପରିବର୍ତ୍ତନ ଆଣିଲେ? ଯେମିତିକି ଉଦାହରଣ ସ୍ୱରୂପ ତମର ଯୋଉଠି 640 ଯୋଉ ଆମେ ଯୋଉ ଫାଷ୍ଟ ଯୋଉ କଲେ, ବୁଝିଲା? ଯାହାଠୁକୁ ଆମେ ପ୍ରଥମେ କେମିତି ଲେଖିଥିଲେ? ଏମିତି ଲେଖିଲେ, ଏମିତି କଲେ, ତାପରେ ଡାଇଗୋନାଲ 1 କଲେ, ତାପରେ ଏଠି 10, ଆଉ ଥରେ 4ଟା ହେଲା, ଏମିତି ଲେଖିଥିଲେ ନା ନାଇଁ? 640ଟା ଏଇଟା ଅଛି ଦେଖ, ଏମିତି ଲେଖିଥିଲେ ନା ନାଇଁ? ସେମାନେ କ'ଣ କଲେ, ଆକୁ ଆଉ ଟିକେ ସହଜ କରିବା ପାଇଁ ତାକୁ ଏଇ ଯୋଉ 1 ଯୋଉ ଡାଇଗୋନାଲ ଆକୁ ଉଠେଇ ଦେଲେ, ଏ ଜାଗାରେ କ'ଣ କଲେ? ଖାଲି ସ୍ଥାନ ରଖିଲେ, ଏମିତି ଖାଲି କଲେ। ନେକ୍ସଟ ଯୋଉଟା ପରବର୍ତ୍ତୀ ସମୟରେ କେମିତି ଲେଖିଲେ ତାକୁ? ଏମିତି ପ୍ରଥମେ ଖାଲି ଏମିତି 10 ଲେଖିଦେଲେ, ଏଠୁ ଏତିକି ଗୋଟେ ଗ୍ୟାପ୍ ଦେଇଦେଲେ, ଗ୍ୟାପ୍ ଦେଇକି ତାପରେ ଏମିତି ଆକୁ ବହୁତ ଇଜି ହବ ବୋଲିକି ଏଇ ରୂପରେ ଲେଖିଲେ। ଠିକ ସେଇପରି ଏଇଠି ବି ଯୋଉ ଆମେ ଯୋଉ କଲେ, ଏଇଠି ବି ସେମାନେ କ'ଣ କଲେ, ଏଇ ଦିଟା ଯୋଉ ଅଛି ଏଇ ଦିଟାକୁ ଉଠେଇଦେଲେ, ଉଠେଇକି ଏଇଠି ଖାଲି ସ୍ଥାନ ରଖିଦେଲେ, ଏମିତି ସେମାନେ ରଖିଲେ। ବୁଝିପାରୁଛ? ଏମିତି କ'ଣ କଲେ? ଖାଲି ସ୍ଥାନ କରିକି ଏମିତି ସେମାନେ ରଖିବା ପାଇଁ ଚେଷ୍ଟା କଲେ, ଯାହାଦ୍ୱାରା କ'ଣ ହେଲା, ଏମାନଙ୍କର ପରବର୍ତ୍ତୀ ସମୟରେ ଏଇଠି କିଛି ଗୋଟେ ସମସ୍ୟା ଦେଖାଗଲା, କାରଣ ସମସ୍ତେ ଆକୁ ସମସ୍ତଙ୍କ ପାଇଁ ଏହା ସୁବିଧାଜନକ ହେଲାନି। ପରବର୍ତ୍ତୀ ସମୟରେ କ'ଣ ହେଲା ସେମାନଙ୍କର ନା ଏଥିରେ କିଛି ଅସୁବିଧା ଦେଖାଗଲା, ସୁବିଧାଜନକ ନଥିଲା, ସୁବିଧାଜନକ ନଥିଲା, ସମସ୍ତଙ୍କ ପାଇଁ ସୁବିଧାଜନକ ନଥିଲା, କାରଣ ସମସ୍ତେ ଜାଣିପାରିନଥିଲେ ଯେ ଏଇ ଯୋଉ ଗେପ୍ ଅଛି, ଏଇ ଯୋଉ ଖାଲି ସ୍ଥାନ ଅଛି, କେତିକି କେତିକି ଜାଗା ସେମାନେ ଖାଲି ରଖିବେ, ବୁଝିଲା? ଏଇଠି ଯେମିତି ଅଛି, ଏଇଠି ଦେଖ, ଏଇଠି ସିନା ଗୋଟେ ଅଛି, ଏତିକି ରଖିଲେ, ଗୋଟେ ପାଖରେ ଏଇଠି ଦିଟା ଅଛି, ବୁଝିଲା? ତାପରେ ନେକ୍ସଟ ଯଦି ଆଉ ଯଦି ବଡ ସଂଖ୍ୟା ହେଇଥିବ, ତାପରେ କ'ଣ ହବ? ଆଉ ଗୋଟେ ଆଗକୁ, ମାନେ ଗୋଟେ ଗୋଟେ ଆଗକୁ ଆଗକୁ ଖାଲି ସ୍ଥାନ ସେମାନେ ଛାଡିବାକୁ ପଡିବ, ବୁଝିଲା? ଏଇଠି ଯେମିତି ଫାଷ୍ଟ ଯାଉ ଖାଲି ସ୍ଥାନରେ 1 ହେଲା, ସେକେଣ୍ଡଟା 2 ହବ, ଥାର୍ଡଟା ଯୋଉ ଅଛି 3 ନମ୍ବରକୁ ହବ, ବୁଝିଲା? କିନ୍ତୁ ଏଇ ଯୋଉ ଖାଲି ସ୍ଥାନ ଜାଗାରେ କେତିକି ଜାଗା ଖାଲି କରିବେ, କେତିକି ଜାଗା ରହିବ, ସେମାନେ ଆଗକୁ ଭଲସେ ଜାଣିପାରିଲେନି, ଯାହାଦ୍ୱାରା କି ତାଙ୍କର ଯୋଉ ଏଇ ଯୋଉ ଖାଲି ସ୍ଥାନ ପାଇଁ ସେମାନେ ଗୋଟେ କ'ଣ କଲେ ନା ଗୋଟେ ସ୍ଥାନ ଧାରକ ସଂକେତ ଗୋଟେ ବାହାର କଲେ। ଯୋଉ ସ୍ଥାନ ଧାରକ ଯେମିତି ଆମର ଯେମିତି ଶୂନ ଯେମିତି, ସେମିତି ତାଙ୍କର ସେମିତି ଶୂନ ରୂପରେ ସେ କାର୍ଯ୍ୟ କରୁଥିଲା। ଆଉ ସେ ସ୍ଥାନ ଧାରକ ସଂକେତ କେମିତି ଥିଲା ନା ଏମିତି ଥିଲା। ଆକୁ କ'ଣ କହିଲେ ସେମାନେ? ସ୍ଥାନ ଧାରକ ସଂଖ୍ୟା ବୋଲି କହିଲେ। ହେଲା ପରେ ବି ଏହା ସେତିକି ରୂପରେ ତାଙ୍କ ପାଇଁ ସୁବିଧା ନଥିଲା, ଆଉ ସେମାନେ ସେତେ ସୁବିଧାଜନକ ହେବେ ଏଇ ତାଙ୍କର ଯେଉଁ ନମ୍ବର ସିଷ୍ଟମ ଥିଲା, ଏଇ ଯେଉଁ ସଂଖ୍ୟା ପ୍ରଣାଳୀକୁ ତାଙ୍କେ ସେତିକି ସହଜରେ ବ୍ୟବହାର କରିପାରୁ ନଥିଲେ। ବୁଝିପାରୁଛ? ଏବେ ଆମେ ଦେଖିବା ପିଲାମାନେ, ତମର ଏଇ ଯୋଉ ମେସୋପଟମିଆର ହିଁ ଯୋଉ ନିଜେ କରି ଦେଖ ଅଛି, ନିଜେ କରି ଦେଖ, ଆର ଯୋଉ ଗୋଟେ କୋଶ୍ଚିନ୍ ଦେଇଛି, ଏଇ ଯୋଉ ମେସୋପଟାମିଆ ପ୍ରଣାଳୀରେ ହିଁ ଆମକୁ କ'ଣ କରିବାକୁ ପଡ଼ିବ? ସମାଧାନ କରିବାକୁ ପଡ଼ିବ। ଦେଖ, ତମର ନିଜେ କରି ଦେଖରେ ଏକ ଗୋଟେ ଯୋଉ ପ୍ରଶ୍ନଟି ଦେଇଛି, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକୁ ମେସୋପଟାମୀୟ ପ୍ରଣାଳୀରେ ପ୍ରକାଶ କର ବୋଲି କହିଛି, ଯୋଉଟାକି ତମର ବିଟ୍ 1ରେ 63 ବୋଲି ଦେଇଛି ପିଲାମାନେ। ତ 63କୁ ଆମକୁ କ'ଣ କରିବାକୁ ପଡ଼ିବ? ତାର ମାର୍ଗଦର୍ଶୀ ସଂଖ୍ୟା ହିସାବରେ ଆକୁ ଆମକୁ ଭାଗ କରିବାକୁ ପଡ଼ିବ ପ୍ରଥମେ, ନା ନାଇଁ? ତ କେମିତି ହେବ? 63 ମାନେ କ'ଣ? 60 ମିଶାଣ 3, ମାନେ ଗୋଟେ 60, ନା ନାଇଁ? 1 ଇଣ୍ଟୁ 60 ପ୍ଲସ୍ 3, ଗୋଟେ 60 ପ୍ଲସ୍ 3, ନା କି? 60 ଏକ 60 ପ୍ଲସ୍ 3 63 ହେଲା ନା ନାଇଁ? ତ ଇଏ କ'ଣ ଆସିବ? 1। 1କୁ ଆମେ କେମିତି ଲେଖୁଛେ? ଏମିତି ଲେଖୁଛେ 1, ତାପରେ 60, 60କୁ ଏମିତି ଲେଖୁଛେ, ଏଠି 1 ରହିବ ନା ନାଇଁ? ତାପରେ ତିନିଟା ନାଇଁ କି? ମାନେ ଏକ ତିନିଟା, 1 2 3। ଠିକ ଅଛି, ଇଏ ହେଉଛି ତମର ଉତ୍ତର। ନେକ୍ସଟ ବିଟ୍ 2ରେ କ'ଣ ଦେଇଛି, କେତେ ଦେଇଛି? 132। 132କୁ ଆମେ କେମିତି ଭାଗ କରିବା? 2 ଗୁଣନ 60 କରିବା ନା ନାଇଁ କି? 60 ଦୁଗୁଣା 120, ତ 120 ପଳେଇଲା ନା ଏଥିରୁ? 120 ପଳେଇଲା, ଆଉ କେତେ ରହିଲା? 20 ପଳେଇଲା, ଆଉ ରହିଲା 30, ଇଏ 2 32, ନାଇଁ କି? ଆଉ ରହିଲା କେତେ? 10 ରହିଲା, ନାଇଁ କି? 120ରେ 10 ମିଶେଇଲେ 130, ତାପରେ ପ୍ଲସ୍ 2, ନା ନାଇଁ? ତ ଏଠି ଦେଖ, 2 ମାନେ ଦିଟା 1 1 2 କରିବା, 1 2, ଠିକ ଅଛି। ଆଉ ଇଏ ରହିଲା 60। 60 ମାନେ କେମିତି ଲେଖିବା? ଏଇଟା 1, ତାପରେ ରହିଲା 10। 10କୁ ଆମେ କ'ଣ କରିବା? ଏମିତି ଲେଖୁଛେ, ବୁଝିଲା? ତାପରେ ରହିଲା 2, 2 ମାନେ 1 2। ଠିକ ଅଛି, ବୁଝିପାରିଲ? ଇଏ ରହିଲା 132ର ଆନ୍ସର। ନେକ୍ସଟ ଦେଇଛି ବିଟ୍ ତିନିଟା ତମର ଦେଇଛି 200। 200କୁ ଆମେ କେମିତି ଲେଖିପାରିବା ନା 3 ଗୁଣନ 60 ନେଇକି, 6 ତିରିକି 18, 180 ହେଇଗଲା। 180 ପରେ ଆଉ କେତେ ବଢିଲା? 80 ହେଲେ 90, 100, ଆଉ 2 20 ବଢିଲା ନାଇଁ କି? 20 ମାନେ କ'ଣ? 2 ଗୁଣନ 10 20, ନା ନାଇଁ? ବୁଝିପାରିଲ? 2 ଗୁଣନ 10 20। ତ ଏଇଠି ଆସିଲା କେତେ? 3 ମାନେ 1 2 3, ତିନିଟା 60, ତିନିଟା 60, 60ର ଚିହ୍ନ କେମିତି ଏଇଟା? ତାପରେ କ'ଣ? 2 ନା ନାଇଁ? ଦିଟା 2 ଗୁଣନ 10 ମାନେ ଏଇଠି କ'ଣ ଦିଟା 10 ଅଛି। କ'ଣ ଅଛି ଏଇଠି ଆମର? ଦିଟା 10। 2 ଗୁଣନ 10ର 2 10 ଦିଟା ଅଛି ନାଇଁ କି? ଏଇଟା ଗୋଟେ 10 ଆଉ ଗୋଟେ 10 ହେଇଗଲା 20। ଠିକ ଅଛି, ଦିଟା 10ର ଲେଖିଦେଲେ। ନେକ୍ସଟ ହେଉଛି ବିଟ୍ 4। ଠିକ ଅଛି, ବିଟ୍ 4 କ'ଣ ଦେଇଛି ନା 60। ଏଇଟା ତ ଅତି ସହଜ ପିଲାମାନେ, ତମମାନେ ସବୁ ଜାଣିଛ ନା ନାଇଁ? ଯେମିତିକି 1 ଇଣ୍ଟୁ 60। ଠିକ ଅଛି, 1 ମାନେ ହେଉଛି ଏଇଟା, 60 ମାନେ ହେଉଛି ଏଇଟା, ବୁଝିଲ? ନେକ୍ସଟ ଦେଇଛି 3605। ଆକୁ ଆମେ କେମିତି କରିବା, ଭାଙ୍ଗିବା କେମିତି ନା 1 ଇଣ୍ଟୁ ଆକୁ କ'ଣ କରିବା? 60ର ସ୍କୋୟାର କରିଦେବା, ଠିକ ଅଛି? ବା 3600 ବି ଲେଖିଲେ ହେଇଥାନ୍ତା ନା ନାଇଁ? 60ର ସ୍କୋୟାର ପ୍ଲସ୍ 5 ମାନେ ଆକୁ ଏମିତି ଲେଖିପାରିବା ଆମେ 1 ଇଣ୍ଟୁ 3600 ନାଇଁ କି? 6 ଶଖ 36, ଦୁଇଟା ଶୂନ ପ୍ଲସ୍ 5 ନା ନାଇଁ? This implies 1। 1 ମାନେ କେମିତି? ଏମିତି 1, ତାପରେ 3600 ପାଇଁ ଏଇଟା 2 ହେଇଯିବ ଏଇଠି ନା ନାଇଁ? ତାପରେ ଅଛି କ'ଣ ଏଇଠି? 5 ନା ନାଇଁ? ଏଇଟା 5 ନା ନାଇଁ? ତ 5 ହେଲେ କେମିତି ହେବ? ଏଇଟା ପାଞ୍ଚଟା କରିଦିଅ, 1 2 3 4 5। ବୁଝିପାରିଲ? ଏମିତି ଆମେ ଲେଖିପାରିବା। ବା ଆକୁ ଆମେ ଯଦି ଏଇ ଦେଖ 1 ଇଣ୍ଟୁ 1ଟା ଆମେ ଯାଅ ଯୋଉ ସଂଖ୍ୟା ସହିତ ଗୁଣିଲେ ସେତିକି ହିଁ ଅଟେ ନା ନାଇଁ? ଆମେ ଖାଲି ଏଇଟା ଲେଖିକି ବି 5ଟା ଏମିତି ବି କରିପାରିବା, ଠିକ ଅଛି। କିନ୍ତୁ ଆମର ଏଠି 1 ଲେଖିଛେ, ତ ସେଥିପାଇଁ ମୁଁ ଏଠି ଲେଖିଲି। ତ 1 ଏଇଟା ହେଲା 6, ଏ ଯୋଉ 3600 ପାଇଁ ଏଇଟା ଯୋଉଟାକି 60ର ସ୍କୋୟାର। ତାପରେ ଆସିଲା ଆମର ଏଇଟା 5ଟି ସଂକେତ। ବୁଝିପାରିଲ? ଇଏ ହେଉଛି ତମର ଉତ୍ତର। ନେକ୍ସଟ ଦେଖ, ଗୋଟେ କ୍ୱେଶ୍ଚିନ୍ ଯୋଉ ଦେଇଛି, ତାପରେ ଦେଇଛି 60ର ପରିପ୍ରକାଶକୁ ଲକ୍ଷ୍ୟ କର। ଦେଖ, 60ର ପରିପ୍ରକାଶ ଆମେ କଣ କଲେ? 1 ଇଣ୍ଟୁ 60, ଗୋଟେ ଏଇଠି ରଖିକି 1 ହେଇଗଲା ନା ନାଇଁ? 60 ମାନେ ଏମିତି ଲେଖିଲେ। ତ ଠିକ ସେହିପରି 3600ର ପରିପ୍ରକାଶ କଣ ହବ? ଅତି ସହଜ। 3600 ମାନେ କଣ? ସେମିତି ଡାଇଗୋନାଲ କରିକି ଭିତରେ କଣ 2 ଲେଖିଦେବା କଥା ନା ନାଇଁ? ତ ଆକୁ ଆମେ କେମିତି ଲେଖିବା? 1 ଇଣ୍ଟୁ 60ର ସ୍କୋୟାର ଏଇଟା ନା ନାଇଁ? 1 ଇଣ୍ଟୁ 60ର ସ୍କୋୟାର। ଏଇଟା ତ କଣ ଲେଖିବ? ଏଇଟା ହେଲା 1 ଇଣ୍ଟୁ 60, 60ର ସ୍କୋୟାର ନା ନାଇଁ? ତ କେମିତି ହବ? ଏମିତି ଏ ମଝିରେ 2 ଲେଖିବା କଥା ବାସ୍। 60 ମାନେ 1, ତାର ସ୍କୋୟାର 2। ଯଦି କ୍ୟୁ ଥିଲେ 3 ହେଇଥାନ୍ତା, ଯଦି ଏଠି 4 ଥିଲେ ଏଇଠି ବି କଣ ହେଇଥାନ୍ତା? 4 ହେଇଥାନ୍ତା। ତ ଯେତେ ସେଟା ବଢିବ, ଏଇଠି ବି ସେତେ ବଢି ବଢି ଯିବ। ବୁଝିପାରିଲ ପିଲାମାନେ? ତ ଇଏ ରହିଲା ତମର ଆଜିର ଯୋଉ ମେସୋପଟାମିଆ ପ୍ରଣାଳୀ, କମ୍ପ୍ଲିଟଲି ଆମର ଡିସ୍କସନ ସରିଯାଇଛି। ତ ପିଲାମାନେ, ଆଶା କରୁଛି ଭିଡ଼ିଓଟି ତମକୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ନିଶ୍ଚିତ ରୂପେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ କରିବ, ସାଙ୍ଗମାନଙ୍କ ପାଖରେ ସେୟାର କରିବା ବିଲକୁଲ ବି ଭୁଲିବନି। Thank you so much for watching the video.